ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଦୀପ। ଶୃଙ୍ଖଳିତ ନୀତିକାନ୍ତି ପରେ ରାତି 9:33ରେ ଉଠିଲା ମନ୍ଦିର ଶିଖରକୁ। ଭୋଳାନାଥଙ୍କ ଆରାଧନାରେ କମ୍ପିଲା ଏକାମ୍ର କ୍ଷେତ୍ର। ରାଜ୍ୟବ୍ୟାପୀ କୋଭିଡ କଟକଣାରେ ଶିବରାତ୍ରି ପାଳିତ। ଅକ୍ସଫୋର୍ଡ ଟିକା ଆଷ୍ଟ୍ରାଜେନେକାକୁ ଶକ୍ତ ଧକ୍କା। ଟିକା ନେଲେ ରକ୍ତ ଜମାଟ ବାନ୍ଧୁଥିବା ଦର୍ଶାଇ ବ୍ୟବହାରକୁ ପୁଣି ବନ୍ଦ କଲେ ତିନୋଟି ୟୁରୋପୀୟ ଦେଶ। ଏଣେ ଚିନ୍ତା ବଢ଼ାଉଛି ଦୈନିକ ସଂକ୍ରମଣ। ବେକାବୁ ସ୍ଥିତି ପାଇଁ 15ରୁ ନାଗପୁରରେ ଲକଡାଉନ। ତୃତୀୟ ପର୍ଯ୍ୟାୟରେ 50 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ହୋଇପାରେ ଟିକାକରଣ। ବର୍ଷା ସତ୍ତ୍ୱେ ଶାନ୍ତ ପଡ଼ିନି ଶିମିଳିପାଳରେ ବେକାବୁ ବନାଗ୍ନି। ଏଫଏସ୍ଆଇର ରିପୋର୍ଟ, ଆଜି ବି 5ଟି ପଏଣ୍ଟରେ ଅଛି ନିଆଁ। ରାଜ୍ୟରେ 24 ଘଣ୍ଟାରେ ଦୁଇଗୁଣା ବଢ଼ିଲା ଫାୟାର ପଏଣ୍ଟ ସ୍ଥଳ। କାରଣ ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ସଦସ୍ୟ। ମହାନଦୀ ଟ୍ରାଇବ୍ୟୁନାଲର 3 ବର୍ଷ ପରେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଛତିଶଗଡ଼ର ମନଇଚ୍ଛା ବ୍ୟାରେଜ ନିର୍ମାଣ ଯୋଗୁଁ ଶୁଖିଯାଉଛି ଓଡ଼ିଶାର ଜୀବନରେଖା। ଗତବର୍ଷ ଅପେକ୍ଷା ହୀରାକୁଦରେ ଏବେ 7 ଫୁଟ କମ୍ ପାଣି। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜଙ୍ଗଲ ନିଆଁ, ଧାନମଣ୍ଡି, ଆଇନ ଶୃଙ୍ଖଳା ଏବଂ କୋଟିଆ ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ଲାଗି ତୟାର ଶାସକ ଦଳ। ମାର୍ଚ୍ଚ 31 ବ୍ୟୟମଞ୍ଜୁରୀ ବିଲ୍ ପାସ୍ ପାଇଁ ଦିନ ଧାର୍ଯ୍ୟ। ନନ୍ଦୀଗ୍ରାମରେ ମମତାଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ତେଜୁଛି ରାଜନୀତି। ଇସିଙ୍କୁ ଫେରାଦ ଉଭୟ ବିଜେପି ଏବଂ ଟିଏମସି। କଂଗ୍ରେସ କହିଲା ନାଟକବାଜି। ତେଣେ ହସ୍ପିଟାଲରୁ କର୍ମୀଙ୍କୁ ଦିଦିଙ୍କ ସନ୍ଦେଶ, ହ୍ୱିଲ୍ ଚେୟାରରେ ବସି କରିବି ପ୍ରଚାର। ଏବଂ ଆସନ୍ତାକାଲିଠୁ ଟି-20 ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଟେଷ୍ଟ ସିରିଜ ଜିତି ବିରାଟ ବାହିନୀର ପଲ୍ଲା ଭାରି।